ବାରବାଟୀ ଟି-20 ପାଇଁ 5 ମିନିଟ୍ରେ ବିକ୍ରି ହେଲା 5000 ଟିକେଟ୍। ଆଜି ଅନଲାଇନ୍ରେ ଟିକେଟ୍ ବୁକିଂ ଆରମ୍ଭ ହେବାର 5 ମିନିଟ୍ରେ ଏତେ ସଂଖ୍ୟକ ଟିକେଟ୍ ବିକ୍ରି ହୋଇଗଲା। ଦିନ 11ଟାରୁ ଆରମ୍ଭ ହେବାର ଥିଲା ଟିକେଟ୍ ବୁକିଂ ପ୍ରକ୍ରିୟା। ବୈଷୟିକ ତ୍ରୁଟି ଯୋଗୁଁ ବୁକିଂ ପାଇଁ ଉପଲବ୍ଧ ଥିବା ଅପସନ୍ ଖୋଲୁନଥିଲା। ଏହାପରେ ଦିନ 2ଟାରେ ଆରମ୍ଭ ହୋଇଥିଲା ବୁକିଂ। ପେଟିଏମ୍ ଆପ୍ କିମ୍ବା www.insider.inରେ ଲଗ୍ଇନ୍ କରି ଟିକେଟ୍ ବୁକିଂର ସୁବିଧା ଥିଲା। ବୁକ୍ ହୋଇଥିବା ଅନଲାଇନ୍ ଟିକେଟ୍କୁ ଜୁନ୍ 9, 10, 11 ଏବଂ 12 ତାରିଖରେ ସଂଗ୍ରହ କରିହେବ। ଗ୍ୟାଲେରୀ ନମ୍ବର 2, 4 ଏବଂ 7 ସହିତ ସ୍ପେଶାଲ ଏନକ୍ଲୋଜର, ନ୍ୟୁ ପ୍ୟାଭିଲିୟନ ଏବଂ ଏସି ବକ୍ସ ପାଇଁ ବିକ୍ରି କରାଯାଉଛି ଏହି ଅନଲାଇନ୍ ଟିକେଟ୍। ଜୁନ୍ 12 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏ ସମ୍ପର୍କିତ ଆଲୋଚନା ପାଇଁ, ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି। ଜୟ, 5 ମିନିଟ୍ରେ 5000 ଟିକେଟ୍ ବିକ୍ରି ହେବା ଇଏ କୋଉଠି ନା କୋଉଠି ସଂକେତ ଦେଉଛି ଯେ ଲୋକଙ୍କ ମଧ୍ୟରେ ଖେଳକୁ ନେଇ କେତେ ଉତ୍କଣ୍ଠା ରହିଛି। ମାତ୍ର 5 ମିନିଟ୍ରେ ସବୁ ଟିକେଟ୍ ଶେଷ।
ଦେଖନ୍ତୁ, 11ଟା ବେଳେ ସମୟ ନିର୍ଘଣ୍ଟ ଦିଆଯାଇଥିଲା ସୂଚନା ଯେ 11ଟା ପରଠାରୁ ଅନଲାଇନ ଟିକେଟ ବୁକ୍ କରିହବ। ଏଇ ସୂଚନା ସମସ୍ତଙ୍କ ପାଖରେ ଥିଲା, ବିଶେଷ କରିକି କ୍ରିକେଟ ପ୍ରେମୀ ଯୁବ ଗୋଷ୍ଠୀ ପାଖରେ ଏଟା ଥିଲା, ଯୋଉମାନେ ଖେଳକୁ ଭଲ ପାଆନ୍ତି ଏବଂ ମ୍ୟାଚ ଷ୍ଟାଡିୟମରେ ଆସିକି ଦେଖିବାର ଯୋଉ ନିଶା, ଯୋଉ ଜୋଶ ଯୋଉମାନଙ୍କ ଭିତରେ ଅଛି। ସେମାନେ 10ଟା ବେଳୁ ଆମେ ଦେଖିଛୁ କଟକର ବିଭିନ୍ନ ନେଟ୍ କାଫେ କୁହନ୍ତୁ ଏବଂ ନିଜ ନିଜର ମୋବାଇଲ, ଲାପଟପ୍, ଡେସ୍କଟପ୍ ଏମାନେ ସବୁ ଧରିକି ତାକୁ ପ୍ରସ୍ତୁତ ହେଇକି ଥିଲେ, କେମିତି 11ଟା ବାଜିବ ଆମେ ଅନଲାଇନରେ ଟିକେଟ ବୁକ୍ କରିବୁ। ଏବଂ ପେମେଣ୍ଟ ପାଇଁ ମଧ୍ୟ ପୁରା ପ୍ରସ୍ତୁତ ହେଇକି ସେମାନେ ଥିଲେ, ତାଙ୍କର ଯାହା ଯାହା ପେମେଣ୍ଟ ଅପସନ ରହିଛି। ତ 11ଟା ପରେ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ଅଛି, 60,000ରୁ ଅଧିକ ୟୁଜର ଲଗ୍ଇନ କରିବାକୁ ଚେଷ୍ଟା କରିଥିଲେ। ପେଟିଏମ ଇନସାଇଡର କୁହନ୍ତୁ, ପେଟିଏମ ଆପ୍ କୁହନ୍ତୁ ଏବଂ www.insider.in ଯୋଉ ୱେବସାଇଟ ଅଛି ସେ କଥା କୁହନ୍ତୁ। ତ ସେଥିପାଇଁ କିଛି ସମସ୍ୟା ସୃଷ୍ଟି ହେଇଥିଲା, ବୈଷୟିକ ତ୍ରୁଟି ତାକୁ ଆମେ କହିପାରିବା। ଏବଂ ଦିନ ଅପରାହ୍ନ 2ଟା ପର୍ଯ୍ୟନ୍ତ ଟିକେଟ ଅନଲାଇନ ବୁକ୍ କରିବାରେ ସେମାନେ ସମର୍ଥ ହେଇନଥିଲେ ଏବଂ 2ଟା ପରଠାରୁ ଟିକେଟ ସବୁ ବିକ୍ରି ହେଇଥିଲା। 2ଟା ପରେ ଖୁବ ଅଳ୍ପ ସମୟ ଭିତରେ ପୁରା ଟିକେଟ ବିକ୍ରି ହେଇଛି ବୋଲି ଯାହା ଆମ ପାଖରେ ଖବର ରହିଛି। ଏବଂ ବର୍ତ୍ତମାନ 5000 ଅନଲାଇନ ଟିକେଟ ସେଲ୍ ହେଇଛି ବୋଲି ଆମ ପାଖରେ ବର୍ତ୍ତମାନ ଯାହା ଖବର ଆସୁଛି। ଏବଂ ଏମାନେ 9, 10, 11, 12 ଏଇ ଯୋଉ 4ଟି ଦିନ ଅଛି, ଅନଲାଇନ ର ଯୋଉ ସ୍ଲିପ କୁ ଦେଖେଇକି ସେମାନେ ନିଜର ଟିକଟ ନେଇପାରିବେ। କଟକର ଗୋଟେ ଘରୋଇ ସ୍କୁଲରେ କାଉଣ୍ଟର ରହିଛି ଷ୍ଟାଡିୟମ ନିକଟସ୍ଥ, ଭୁବନେଶ୍ୱର ମଞ୍ଚେଶ୍ୱର ରେଲୱେ ଷ୍ଟାଡିୟମ ପାଖରେ ବି କାଉଣ୍ଟର ହେଇଛି। 9 ତାରିଖ, 10 ତାରିଖ, 11 ତାରିଖ ସେମାନେ ପୂର୍ବାହ୍ନ 10ଟାରୁ 6ଟା ଭିତରେ କାଉଣ୍ଟରରୁ ଟିକଟ ନେଇପାରିବେ ଏବଂ 12 ତାରିଖରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ସେମାନେ ଏଇ ସ୍ଲିପକୁ ଦେଖେଇକି ତାଙ୍କର ଟିକେଟ ସଂଗ୍ରହ କରିପାରିବେ। ଏଇ କଥା କୋଉଠି ନା କୋଉଠି ସୂଚଉଛି ଯେ କ୍ରିକେଟକୁ ନେଇକି ଯୋଉ କ୍ରେଜ ଏବେ ବି ସେମିତି ରହିଛି ଏବଂ ଏଇଟା ବଢୁଛି ଧୀରେ ଧୀରେ ବି ଆମେ କହିପାରିବା। 44,232 ଷ୍ଟ୍ରେନ୍ଥ ରହିଛି ଷ୍ଟାଡିୟମର, 45,000 ପାଖାପାଖି ଦର୍ଶକ ଇଣ୍ଟରନ୍ୟାସନାଲ ମ୍ୟାଚ ବସିକି ଦେଖନ୍ତି ଷ୍ଟାଡିୟମରେ। 5000 ଟିକେଟ ଅନଲାଇନର ଶେଷ ହେଇଗଲା ପରେ ବାକି ଟିକେଟ ସବୁ ଅଫଲାଇନରେ ସେଲ୍ କରାଯିବ ଏବଂ ତା ଭିତରେ ଭିଆଇପି ପାସ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ଆକ୍ରିଡେଟେଡ ରହିଛି କ୍ଲବସ, ସେମାନଙ୍କୁ ମଧ୍ୟ ପାସ୍ ସବୁ ଦିଆଯାଏ। ତ 9 ତାରିଖରୁ ଷ୍ଟାଡିୟମ ପରିସର ଭିତରେ ଯୋଉ କାଉଣ୍ଟର ରହିଛି ସେଠି ଅଫଲାଇନ ଟିକେଟ ବିକ୍ରି କରାଯିବ। ପୁଣି ସେଇ ଲମ୍ବା ଲାଇନର ଧାଡି ଦେଖିବାକୁ ମିଳିବ। ଗୋଟେ ବହୁତ ଦିନର ବ୍ୟବଧାନ ପରେ 2019ରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ ମ୍ୟାଚ ସେଠି ହେଇଥିଲା। ତାପରେ କୋଭିଡ ମହାମାରୀ ଦେଇକି ସାରା ବିଶ୍ୱ ଗତି କରୁଥିଲା। ପୁଣି ସେ ମାହୋଲ, ସେଇ ଦୃଶ୍ୟ, ସେ ପରିବେଶ ପୁଣି ଫେରିବ। ଲମ୍ବା ଲାଇନ ଦେଖିବାକୁ ମିଳିବ ଟିକେଟ ପାଇଁ ଏବଂ ଲୋକ ରାତିରେ ମଧ୍ୟ ଆସିକି ଲମ୍ବା ଲାଇନ ଲଗେଇଥାନ୍ତି।
ବିଲକୁଲ ଜୟ, କ୍ରିକେଟ ପ୍ରତି କ୍ରିକେଟ ପ୍ରେମୀଙ୍କ କେତେ ଆଗ୍ରହ ଏକଥା ସ୍ପଷ୍ଟ ବାରି ହୋଇ ପଡୁଛି ଯେତେବେଳେ 5 ମିନିଟ୍ରେ 5000 ଟିକେଟ ବିକ୍ରି ହୋଇଯାଉଛି। ଇଏ କୋଉଠି ନା କୋଉଠି ସ୍ପଷ୍ଟ ସଂକେତ ଦେଉଛି ଯେ ଲୋକଙ୍କର ଖେଳକୁ ନେଇ କେତେ ଉତ୍କଣ୍ଠା, କେତେ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ। ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ କଟକ ରିପୋର୍ଟର ଜୟ ମହାନ୍ତି, ଏ ସମ୍ପର୍କିତ ଅପଡେଟ୍ ଦେଉଥିଲେ।